ଆଜି ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଶ୍ରୀମନ୍ଦିରରେ ନୃସିଂହଙ୍କର ଜନ୍ମ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ବେଶ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଭିତରେ ପାଳନ କରାଯାଇଥାଏ। କିଭଳି ଭାବେ ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ପାଳନ କରାଯାଇଥାଏ, ନୃସିଂହଙ୍କର ଜନ୍ମୋତ୍ସବ ପାଳନ କରାଯାଇଥାଏ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି। ଏବଂ କିଭଳି ଭାବେ ଆଜି ଗୁଜ ଅନୁକୂଳ କରାଯାଇଥାଏ ଏବଂ ରଥ ଖଳାରେ ଆଜି ରୂପକାର ସେବାୟତମାନେ ଗୁଜ ଅନୁକୂଳ କରି ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିଥାନ୍ତି, ସେ ସମ୍ପର୍କରେ ମଧ୍ୟ ଜାଣିବା। ଡାକ୍ତର ଶରତ ମହାନ୍ତି, ଆଜି କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ ନୃସିଂହଙ୍କର ଜନ୍ମ ଉତ୍ସବ?
ମହାପ୍ରଭୁଙ୍କର ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ନୃସିଂହ ଭଗବାନ। ତେଣୁ ତାଙ୍କର ଆଜି ଜନ୍ମୋତ୍ସବ ସ୍ୱତନ୍ତ୍ର ଭାବରେ ପାଳନ କରାଯିବ। ଦକ୍ଷିଣ ଘରୁ ନୃସିଂହଙ୍କ ବିଗ୍ରହ ଆସିକରି ଆଜ୍ଞାମାଳ ପ୍ରାପ୍ତ ହେବେ। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ବାଡ଼ରେ ଗୋଟେ ସ୍ୱତନ୍ତ୍ର ମାଳ ଆଜି ଲାଗି କରାଯାଇଥିବ ଶ୍ରୀଅଙ୍ଗରେ ଏବଂ ସେ ନୃସିଂହ ଭଗବାନଙ୍କୁ ଆଜ୍ଞାମାଳ ପ୍ରାପ୍ତ କରାଇକରି ତାକୁ ମୁକ୍ତି ମଣ୍ଡପରେ ଖଟୁଲି ଉପରେ ବିରାଜମାନ କରାଯିବ। ଏବଂ ଆମର ଯେଉଁ ଯଜ୍ଞ ନୃସିଂହ ଅଛନ୍ତି, ମହାପ୍ରଭୁଙ୍କର ଯଜ୍ଞ ନୃସିଂହଙ୍କର ଏବଂ ନୃସିଂହ ବିଗ୍ରହଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯିବ ଏବଂ ତାପରେ ବିମାନରେ ତାଙ୍କୁ ନେଇକରି ପ୍ରଦକ୍ଷିଣ ପୂର୍ବକ ଶ୍ରୀମନ୍ଦିର ଜଗନ୍ନାଥ ବଲ୍ଲଭ ନିକଟକୁ ନେଇକରି ଯିବେ ଏବଂ ସେଠାରେ ତାଙ୍କର ସ୍ୱତନ୍ତ୍ର ଭାବରେ ପୂଜା ବିଧି ହେବ। ସାଧାରଣତଃ ବର୍ଣ୍ଣନା ଅଛି, ନୃସିଂହ ଭଗବାନ ନା ଦିନ ବା ନା ରାତି, ସନ୍ଧ୍ୟା ସମୟରେ ସ୍ତମ୍ଭରୁ ଜାତ ହୋଇଥିଲେ। ତେଣୁ ସେଇ ସନ୍ଧ୍ୟାଧୂପ ପରେ ହିଁ ମହାପ୍ରଭୁଙ୍କର ଏଠି ଜନ୍ମୋତ୍ସବ ହେବ, ନୃସିଂହ ଜନ୍ମ। ଏବଂ ପୂଜାପଣ୍ଡା ସେବକ ଆଜ୍ଞାମାଳ ନେଇକରି ସ୍ୱତନ୍ତ୍ର ଭାବରେ ଚକ୍ରତୀର୍ଥ ରୋଡ଼ରେ ଯେଉଁ ନୃସିଂହ ଭଗବାନ ଅଛନ୍ତି, ସେଠାକୁ ମଧ୍ୟ ପଦବ୍ରଜରେ ଗମନ କରିବେ। ଏମିତି ଅନେକ ନୀତି ମହାପ୍ରଭୁଙ୍କର ଆଜି ସମାହିତ ହୋଇଥିବ। ଯେହେତୁ ପ୍ରତ୍ୟେକ କାର୍ଯ୍ୟରେ ଏଠି ସ୍ୱତନ୍ତ୍ର ଭାବରେ ଯଜ୍ଞ ନୃସିଂହ, ଏଠି ମହାପ୍ରଭୁଙ୍କର ନୃସିଂହ ମନ୍ତ୍ରକୁ ଆରାଧନା କରାଯାଇ ସମସ୍ତ କାର୍ଯ୍ୟ ହୋଇଥାଏ। ତେଣୁ କଳିଯୁଗରେ ଏ ସମୟରେ ମହାପ୍ରଭୁଙ୍କୁ ଏଇ ନୃସିଂହଙ୍କର ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ତେଣୁ ମୃତ୍ୟୁର ଯିଏ ମୃତ୍ୟୁଦାତା, ସେ ହେଉଛନ୍ତି ନୃସିଂହ ମହାପ୍ରଭୁ। ତେଣୁ ସେଇ ନୃସିଂହ ମହାପ୍ରଭୁଙ୍କର ଆଜି ଯଦି 108 ଥର ଜପ କରାଯାଏ ଏବଂ ତାଙ୍କୁ ଆରାଧନା କରାଯାଏ, ଏ ବିଶ୍ୱରୁ ଏ ମହାମାରୀ ମଧ୍ୟ ସମସ୍ତ ଅଗଣିତ ଦର୍ଶକମାନେ ଓଟିଭିର ତାଙ୍କୁ ଆମେ ନିବେଦନ କରୁଛୁ ଯେ ସେଇ ଜଗନ୍ନାଥ ମହାପ୍ରଭୁ ଯିଏକି ଆଜି ନୃସିଂହ ଭାବରେ ଅବତାର ଗ୍ରହଣ କରିବେ ଏବଂ ତାର ପ୍ରାକ ସୂଚନା ମଧ୍ୟ ଘଡ଼ଘଡ଼ି ମାରିବ ଆକାଶରେ, ଥଣ୍ଡର ଷ୍ଟର୍ମ ଯେଉଁ କୁହାଯାଏ, ବାତ୍ୟା, ବିତ୍ପାତ, ବର୍ଷା ଏବଂ ଏଇଭଳି ଭାବରେ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା, ସ୍ତମ୍ଭ ମଧ୍ୟରୁ ଆବିର୍ଭାବ ହୋଇଥିଲା। ତେଣୁ ସେଇ ସ୍ତମ୍ଭ ନୃସିଂହ ଆଜି ଜନ୍ମ ହେବେ ଶ୍ରୀମନ୍ଦିରରେ, ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ତାଙ୍କୁ କରାଯିବ। ତେଣୁ ସମସ୍ତେ କୋଣେ ଅନୁକୋଣେ ଯିଏ ଯେଉଁଠାରେ ରହିଛନ୍ତି, ସେଇ ନୃସିଂହ ମହାପ୍ରଭୁଙ୍କର ମନ୍ତ୍ର ଜପ କରିବା ଆବଶ୍ୟକ।
ନିଶ୍ଚିତ। ଆଉ ଗୋଟେ ବଡ଼ କଥା ହେଉଛି ରଥ ନିର୍ମାଣ। ରଥ ନିର୍ମାଣ ଅନୁକୂଳ ଯେଉଁ ଆରମ୍ଭ ହୋଇଥାଏ, ସେଠି ମଧ୍ୟ ନୃସିଂହଙ୍କର ଜପ, ନୃସିଂହ ମନ୍ତ୍ରରେ ପୂଜା ଅର୍ଚ୍ଚନା କରିଥାନ୍ତି କ୍ଷତ୍ରିୟ ବ୍ରାହ୍ମଣ ଏବଂ ଶ୍ରୀମନ୍ଦିରର ପୁରୋହିତ। ଆଜି ସେଇ ରଥ ଖଳାରେ ରଥ ଯେଉଁ କୋଣ ଗୁଜକୁ ଅନୁକୂଳ କରାଯାଇଥାଏ। ଆମ ସହିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି। କ'ଣ କହିବା, ଆଜି ରଥ ନିର୍ମାଣ ଯେଉଁ ଅନୁକୂଳ ଅକ୍ଷୟ ତୃତୀୟାରେ କରାଯାଇଥିଲା, ଆଜି ମଧ୍ୟ ଏକ ଅନୁକୂଳ, ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀ ତିଥିରେ।
ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଯେଉଁ ରଥ କାଠ ଅନୁକୂଳ ହୋଇଥିଲା ଅକ୍ଷୟ ତୃତୀୟାରେ, ତାର ପୂର୍ବ ପର୍ଯ୍ୟାୟ ଯାଇକି ଶ୍ରୀପଞ୍ଚମୀ ଠାରୁ ମହାପ୍ରଭୁଙ୍କର ରଥ କାଠ ଆସିଥିଲା। ତାପରେ ରାମ ଜନ୍ମଦିନ ବି ମଧ୍ୟ ମହାପ୍ରଭୁଙ୍କର ରଥ କାଠ ଚିରଟ ହେବା ପାଇଁ ଯାଇଥିଲା। ଆଉ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଦିନ ରଥ କାଠ ଅନୁକୂଳ ହୋଇଥିଲା। ଆଉ ଆଜି ହେଉଛନ୍ତି ଭୁଜ ଅନୁକୂଳ। ମହାପ୍ରଭୁ ଯେଉଁ ଧଉରା କାଠ ତିନୋଟି ଅନୁକୂଳ ହୋଇଥିଲା ମହାପ୍ରଭୁଙ୍କ ପାଇଁ, ସେଇ ରୂପକାର ସେବକ ଯେଉଁ ଅଛନ୍ତି ତା ଉପରେ ରୂପ ପ୍ରଦାନ କରିବେ ନୃସିଂହଙ୍କର ରୂପ। ସେଥିପାଇଁ ଆଜି ହେଇଥିବା ଦ୍ୱାରା ତବ କର କମଳ ବରେ ନଖ ମଦ୍ଭୃତ ଶୃଙ୍ଗମ ଦଳିତ ହିରଣ୍ୟ କଶ୍ୟପ ତନୁ ଭୃଙ୍ଗମ କେଶବ ଧୃତ ଭୃଗୁପତେ ନୃସିଂହ ରୂପ ଜୟ ଜୟ ଦେବ ହରେ। ସେଇ ନୃସିଂହଙ୍କର ବପୁରୁ ଯେଉଁ ବାହାରିଥିଲେ ସ୍ତମ୍ଭରୁ, ତାହାକୁ ରୂପକାର ମାନେ ସେବକମାନେ ଆଜି ମାଳ ମାହାର୍ଦ ଯେଉଁ ଯାଇକି ପହଞ୍ଚିବ ମନ୍ଦିରରୁ, ତାକୁ ମହାପ୍ରଭୁଙ୍କ ଆଗରେ ପୂଜା କରି, ସେ ଯେଉଁ ଧଉରା କାଠକୁ ପୂଜା କରି ଆଜି ଆରମ୍ଭ କରିବେ ସେଇ ମହାପ୍ରଭୁଙ୍କର କାର୍ଯ୍ୟ। ଆଜି ମଧ୍ୟ ଯାହାକି କୁହାଯାଏ ରୂପକାରଙ୍କର ସେବକମାନଙ୍କର ଆଜି ମଧ୍ୟ ରୂପକାର।
ନିଶ୍ଚିତ। ଆପଣ ଜାଣିଥିଲେ ଅକ୍ଷୟ ତୃତୀୟା ଦିନ ମହାରଣା ସେବକ, ଭୋଇ ସେବକ, କମାର ସେବକ ମାନେ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବକମାନେ ଯେଉଁ ଗୁଜ ଅନୁକୂଳ କରାଯିବା ପରେ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। କିନ୍ତୁ ଆଜି ବିଶେଷ ସୂଚନା ମଧ୍ୟ ରହିଛି, ଯେହେତୁ ପ୍ରଚଣ୍ଡ ବାତ୍ୟା ରହିଛି, ତେଣୁ ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଗୁଜ ଅନୁକୂଳ କରାଯିବା ପରେ କାମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ବାତ୍ୟା ପରବର୍ତ୍ତୀ ସମୟରେ ହିଁ କାର୍ଯ୍ୟ ଆରମ୍ଭ ହେବ। ଏବଂ ମୋ ପଛର ଦୃଶ୍ୟ ମଧ୍ୟ ମୁଁ ଦେଖିବାକୁ ଚାହିଁବି ଯେ ଇଏ ହେଉଛନ୍ତି ଶ୍ରୀମନ୍ଦିର। 2019 ମସିହା ମେ 3 ତାରିଖ ଫନି ବାତ୍ୟାରେ ପ୍ରଚଣ୍ଡ ପ୍ରଭାବିତ ହେଇଥିଲା ଶ୍ରୀମନ୍ଦିର ଏବଂ ସେଥିରେ ଯେଉଁ ସିଂହ ମୂର୍ତ୍ତି ମଧ୍ୟ ଭାଙ୍ଗି ଯାଇଥିଲା। ତେଣୁ ଆମେ ନିଶ୍ଚିତ ଆଶା କରିବା ଆଜି ସେଭଳି କୌଣସି ଅଘଟଣ ନ ଘଟୁ ଏବଂ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ଶ୍ରୀମନ୍ଦିରରେ କରାଯାଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।